ଆଜି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମା ମଣିନାଗ ପୀଠରେ ଲୋକାର୍ପଣ ହେଲା ଆଉ ଏକ ୱେବ୍ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ। ଏହି ନୂତନ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲଟି ନୟାଗଡ଼ ଲାଇଭ୍ ନାମରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜିର ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଚିକାନ୍ତ ଷଡ଼ଙ୍ଗୀ ଏବଂ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଶ୍ରୀକାନ୍ତ କୁମାର ସାହୁ ଯୋଗ ଦେଇ କୋଭିଡ-19ର କଟକଣା ମଧ୍ୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିମନ୍ତ୍ରିତ ଅତିଥିମାନେ ଡିଜିଟାଲ ନ୍ୟୁଜ୍ ପୋର୍ଟାଲ ସମ୍ବନ୍ଧୀୟ ବକ୍ତୃତା ଦେବା ସହିତ ସମ୍ପ୍ରତି କରୋନା ମହାମାରୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ କରୋନା ଯୋଦ୍ଧା ଭାବେ ଆଗଧାଡ଼ିର ଯୋଦ୍ଧା ଭାବେ କାର୍ଯ୍ୟ କରି ସାଧାରଣ ଲୋକଙ୍କ ସମସ୍ୟା ଅନୁସନ୍ଧାନ କରି ପ୍ରଚାର ପ୍ରସାର କରିବା ପାଇଁ କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ରଣପୁର, ସୁନାଖଳା, ବୋଲଗଡ଼, ଚାନ୍ଦପୁରର ବିଭିନ୍ନ ୱେବ୍ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକ ଭାଇମାନେ ଯୋଗ ଦେଇଥିଲେ। ବିଭିନ୍ନ ୱେବ୍ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକ ଭାଇମାନେ ନିଜର କ୍ଷୋଭ ପ୍ରକାଶ କରି କହିଥିଲେ ଯେ ଲୋକମାନଙ୍କର ସମସ୍ୟାକୁ ପ୍ରଶାସନିକ ସ୍ତରରେ ଉପସ୍ଥାପନା କରୁଥିବା ବେଳେ ସରକାରଙ୍କର ବୈମାତୃକ ମନୋଭାବ ଲାଗି କରୋନା ଟିକାରୁ ବଞ୍ଚିତ ହେବା ସହିତ ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ନିରୁତ୍ସାହିତ ହୋଇ ଦୁଃଖ ପ୍ରକାଶ କରିଥିଲେ। ପରିଶେଷରେ ନୟାଗଡ଼ ଲାଇଭ୍ ଡିଜିଟାଲ ନ୍ୟୁଜ୍ ପୋର୍ଟାଲର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମନ୍ତରାୟ ଧନ୍ୟବାଦ ଅର୍ପଣ କରି ଏହି ଶୁଭ ମୁହୂର୍ତ୍ତରେ ଭାଇଚାରା ଭାବରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। Bureau report, Nayagarh live.
Start.
ଭାରତୀୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ସୁଦୃଢ଼ କରିବା ପାଇଁ ଆଜି ନୟାଗଡ଼ ଜିଲ୍ଲାରେ ଆମ ରଣପୁରର ପିଲା ପ୍ରସନ୍ନ କୁମାର ସାମନ୍ତରାୟ, ଡାକନା ବାପି ଏବଂ ତା ସହିତ ଥିବା ଅନ୍ୟ ବନ୍ଧୁମାନେ ଯେଉଁ ପ୍ରୟାସ ନେଇଛନ୍ତି, ନୟାଗଡ଼ ଲାଇଭ୍ ନାଁରେ ଗୋଟେ ଡିଜିଟାଲ ପୋର୍ଟାଲ ଆଜି ଖୋଲିଛନ୍ତି। ଏହାଦ୍ୱାରା ସମାଜର ଆଢ଼ୁଆଳରେ ରହିଯାଉଥିବା ଅନେକ ଚିତ୍ର ପର୍ଦ୍ଦାଫାଶ ହୋଇପାରିବ ଏବଂ ତାର ପ୍ରତିକାର ବ୍ୟବସ୍ଥା ହୋଇପାରିବ, ଯେଉଁ ପଦକ୍ଷେପଟି ନେଇଛନ୍ତି। ତେଣୁ ମା ମଣିନାଗଙ୍କ ପୀଠରେ ନୟାଗଡ଼ ଲାଇଭ୍ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ନିଶ୍ଚୟ ବାପି ଉପରେ ବିଶ୍ୱାସ ରହିଛି ଏବଂ ତା ସହିତ କାମ କରୁଥିବା ସାନ ଭାଇମାନଙ୍କ ଉପରେ ବହୁତ ବିଶ୍ୱାସ ରହିଛି। ସେମାନେ ନିଶ୍ଚୟ ଇଏ ନୟାଗଡ଼ ଜିଲ୍ଲାର 8ଟି ବ୍ଲକ କେବଳ ନୁହେଁ, ୟାକୁ ମଧ୍ୟ ଦିନେ ନା ଦିନେ ଆମ ଓଡ଼ିଶା ରାଜ୍ୟରେ ପ୍ରସାରିତ କରି ଗୋଟେ ଭଲ ନ୍ୟୁଜ୍ ପୋର୍ଟାଲ କରିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ ତାଙ୍କ ଉପରେ ରହିଛି। ଧନ୍ୟବାଦ।
ଷ୍ଟାର୍ଟ।
ଜୟ ମା ମଣିନାଗ ଦୁର୍ଗା। ଯାହା ହଉ, ଆଜି ଗୋଟେ ଖୁସିର କଥା, ଆମ ରଣପୁରର ଛୁଆ, ଆମ ରଣପୁରର ପିଲା ପ୍ରସନ୍ନ ସାମନ୍ତରାୟ, ଯାହାକୁ ଆମେ ସାନ ଭାଇ ବାପି ଏବଂ ଅନ୍ୟମାନଙ୍କ ପ୍ରଚେଷ୍ଟାରେ ଆଜି ନୟାଗଡ଼ ଜିଲ୍ଲାର ଏକ ନ୍ୟୁଜ୍ ପୋର୍ଟାଲ, ଯାହାର ନାମ ନୟାଗଡ଼ ଲାଇଭ୍, ଉନ୍ମୋଚିତ ହୋଇଛି। ମୁଁ ପ୍ରଥମେ ମା ମଣିନାଗ ନିକଟରେ ପ୍ରାର୍ଥନା କରିବି, ଯେଉଁ ବନ୍ଧୁମାନେ, ବିଶେଷ କରି ପ୍ରସନ୍ନ ସାମନ୍ତରାୟ ଏଇ ନ୍ୟୁଜ୍ ପୋର୍ଟାଲଟିକୁ ଆରମ୍ଭ କରିଛନ୍ତି ଆଜି ଦିନରେ ଏଇ ମଣିନାଗ ପୀଠରେ, ତାର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ ସେ ନ୍ୟୁଜ୍ ପୋର୍ଟାଲର ନୟାଗଡ଼ ଲାଇଭ୍। ଏବଂ ଖାଲି ନୟାଗଡ଼ରେ ନୁହେଁ, ନୟାଗଡ଼ ଜିଲ୍ଲା ନୁହେଁ, ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଦିନେ ଗୋଟେ ଉଚ୍ଚକୋଟୀର ସମ୍ବାଦ ଚ୍ୟାନେଲ ହେଉ, ଏହା ମା ମଣିନାଗ ନିକଟରେ ପ୍ରାର୍ଥନା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ, ଏଇ ପୋର୍ଟାଲଟି ଆହୁରି ଉନ୍ନତି କରିବ, ଏତିକି ମା ମଣିନାଗ ନିକଟରେ ମୁଁ ପ୍ରାର୍ଥନା କରୁଛି। ଜୟ ମା ମଣିନାଗ।